Welcome to Odisha News 27.
ଚଳନ୍ତା ବସ୍ରେ ଗୋଟିଏ ନବଜାତ ଶିଶୁକନ୍ୟା ଜନ୍ମ ହୋଇଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମାନବିକତା ଦୃଷ୍ଟିକୋଣରୁ ବସ୍ରେ ଯାତ୍ରା କରୁଥିବା କର୍ମଚାରୀ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସୂଚନା ନେବାରୁ ଜଣାପଡ଼ିଛି ଯେ ପାରଳା ଖେମୁଣ୍ଡିରୁ ନବରଙ୍ଗପୁର ଯାଉଥିବା ଗୋଟିଏ ବସ୍ରେ ଜଣେ ଅନ୍ତଃସତ୍ତ୍ୱା ଗୁଣପୁର ଅଭିମୁଖେ ଆସୁଥିବା ବେଳେ ସନ୍ଧ୍ୟା 7:30ରେ ଗଜପତି ଜିଲ୍ଲା କାଶୀନଗରଠାରେ ବସ୍ରେ ହିଁ ପ୍ରସୂତି ହୋଇଥିବା ବେଳେ କନ୍ୟା ସନ୍ତାନ ଜନ୍ମ ନେଇଥିବା ସୂଚନା ମିଳିଛି। ଘଟଣାକ୍ରମରେ ଏହି ବସ୍ରେ ଯାତ୍ରା କରୁଥିବା ଡକ୍ଟର ଅରୁଣ ନାୟକ ଓ ଡକ୍ଟର ସୁନୀତା ମଲ୍ଲିକଙ୍କ ସହାୟତାରେ ଏହି ପ୍ରସୂତି ପ୍ରକ୍ରିୟା ସୁରକ୍ଷା ଭାବରେ ବସ୍ରେ ହୋଇଥିଲା।
ମୁଁ ଗୁଣପୁରରେ ମୋର କ୍ଲିନିକ୍ ଅଛି। ମୁଁ କ୍ଲିନିକ୍ ଆସୁଥିଲି ବସ୍ ମାଧ୍ୟମରେ, ଯେଉଁଟାକି ଜଗନ୍ନାଥ ବସ୍ ବୋଲି କୁହାଯାଉଛି। ଗୁଣପୁର ଆଉ ପାରଳାଖେମୁଣ୍ଡି ଯାଉଛି, ପାରଳାଖେମୁଣ୍ଡି ଗୁଣପୁର ଆସୁଛି। ଆମେ ଏକ୍ଜାକ୍ଟଲି ବାହାରିଲୁ ସେଠି ପାରଳାଖେମୁଣ୍ଡିରୁ କେତେ ସମଥିଙ୍ଗ 5ଟା, 5ଟା 15, 5ଟା 20 ବାହାରିଲୁ। ବାହାରିଲା ପରେ ଯେଉଁ ସିଟ୍ରେ ସେ ଡେଲିଭରି ହେଇଥିଲା, ସେ ତା ପଛ ସିଟ୍ରେ ଆମେ ବସିଥିଲୁ। ତାପରେ ସେଠି ଦେଖିଲୁ ସେ ପେସେଣ୍ଟର ୱିଥିନ୍ ହାଫ୍ ଆନ୍ ଆୱାର ଭିତରେ କାଶୀନଗର ଯେତେବେଳେ ଡେଇଁଲୁ, କାଶୀ ଡେଇଁଲା ପରେ ତାର ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଲେବର ପେନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଭାବିଲି କ'ଣ କରିବି। ଡକ୍ଟର ସେଠି ମୁଁ ଫୋନ୍ କଲି। ଏଠି ଆମର ଜଣେ ଡକ୍ଟର ଜଣେ ଅଛନ୍ତି, ଡକ୍ଟର ସ୍ୱାଇଁ ବୋଲି ଜଣେ ଗାଇନାକୋଲୋଜି ସ୍ପେଶାଲିଷ୍ଟ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ କହିଲେ, ଆଜ୍ଞା, ଯଥାଶୀଘ୍ର ପାରୁଛନ୍ତି ସେ ରେଗାଡ଼ା ପାଖରେ ଆଉ ଗୋଟେ PCH, primary health centre, ତା ପାଖରେ ଯଦି ହେବ ଆପଣ ଭର୍ତ୍ତି କରିଦିଅନ୍ତୁ। ତଥାପି ଏତେ ରିସ୍କ ନେବା କାହିଁକି? ବସ୍ ଯେତେ ଜଣ ଯାତ୍ରୀ ଥିଲେ, ସମସ୍ତେ କହିଲେ ଆମେ ଡେଲିଭରି ଆମେ କରିଦେବା, ରୋଡ ସାଇଡ୍ ନେଇ। କିନ୍ତୁ ଆମେ ସବୁ ମନା କରିଛୁ। ମ୍ୟାଡ଼ାମ ବି ବହୁତ ବହୁତ thanks, କାହିଁକି ସେ ତାଙ୍କର ନିଜର ଅଭିଜ୍ଞତା ଦୃଷ୍ଟିରୁ ଯେତିକି ସେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଲେବର ପେନ୍ ଷ୍ଟାର୍ଟ ହେଲା, ସେତେବେଳେ ୱିଥିନ୍ ମାନେ ଅଧଘଣ୍ଟା ବିତିଗଲାଣି। ସେ ବହୁତ କଷ୍ଟରେ ଥିଲେ। ସେତେବେଳେ ସେ ଲେବର ପେନ୍ ଆରମ୍ଭ ହେଲା ଆଉ ଡେଲିଭରି ବି ବହୁତ ସକ୍ସେସଫୁଲ ହେଲା।
ତେବେ ବସ୍ କର୍ମଚାରୀ ଅତି ସତର୍କତାର ସହ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରସୂତିଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏବେ ଉଭୟ ମା ଛୁଆ ସୁସ୍ଥ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରସୂତିଙ୍କ ନିକଟରେ ତାଙ୍କର କୌଣସି ପରିଚୟ ଲୋକ ନଥିବା ବେଳେ ପ୍ରସୂତି ଜଣକ କିଏ, ସେ ନେଇ କିଛି ସୂଚନା ମିଳିପାରିନାହିଁ।
ସୁନୀତା ମଲ୍ଲିକ, ଏଜ୍ ଏ ମେଡ଼ିକାଲ ଏମ୍ପ୍ଲୟି। ମୁଁ ବସ୍ରେ ଜର୍ଣ୍ଣି କରୁଥିଲି, ଜଗନ୍ନାଥ ବସ୍ରେ। ତ ସେଇ ଟାଇମ୍ରେ ଗୋଟେ ଲେଡ଼ିସ୍ର ଲେବର ପେନ୍ ଷ୍ଟାର୍ଟ ହେଇଥିଲା। ତ ମୁଁ ତାକୁ ପଚାରିଥିଲି, ଏଇଟା ତାର ପ୍ରାଇମ୍ ଗ୍ରାଭିଡ଼ା କି ମଲ୍ଟି ଗ୍ରାଭିଡ଼ା? ତ ସିଏ ତାର କହିଥିଲେ କି ଏଇଟା ପ୍ରାଇମ୍ ଗ୍ରାଭିଡ଼ା। ତ ମୋ ହିସାବରେ ମୁଁ ଭାବିଥିଲି, ଯେହେତୁ ପ୍ରାଇମ୍ ଗ୍ରାଭିଡ଼ା, ଏଇଟା ମିନିମମ୍ 24ରୁ 36 ଘଣ୍ଟା ସେ ଲେବର ପେନ୍ଟା ନେବ। ତ ତାପରେ ଦେଖିଲା ଯେତେବେଳେ ତାର ଟ୍ରୁ ପେନ୍ ଷ୍ଟାର୍ଟ ହେଇଥିଲା, ୱିଦାଉଟ୍ ଗ୍ଲୋଭ୍ସ, କିଛି ବି ନଥିଲା ସେଠି ଇନଷ୍ଟ୍ରୁମେଣ୍ଟ। ତାର ପାରଳାଖେମୁଣ୍ଡି ପରେ ପରେ ହିଁ ଲେବର ପେନ୍ ତାର ଷ୍ଟାର୍ଟ ହେଇଥିଲା। ବାକି ଯେଉଁମାନେ ପ୍ୟାସେଞ୍ଜର ଥିଲେ, ସେମାନେ ବି ତାକୁ କୋଅପରେଟ୍ କରିଥିଲେ। କିନ୍ତୁ ମୁଁ ମାନେ ଭାବିଥିଲି, ନାଇଁ, ୟାର ପ୍ରାଇମ୍ ଗ୍ରାଭିଡ଼ା ଯେହେତୁ ସେ ମେଡ଼ିକାଲ ପର୍ଯ୍ୟନ୍ତ ପଳେଇ ଯାଇପାରିବ। ତ ଫାର୍ଷ୍ଟ ଆମେ ଭାବିଥିଲୁ କାଶୀନଗରରେ ତାକୁ ଡେଲିଭରି କରିବୁ। ତାପରେ ମୁଁ ଭାବିଲି, ନାଇଁ, ଯେହେତୁ ସର୍ଟ ହାଇଟ୍ ଅଛି, ଏନିମିଆ ମେ ବି ହେଇଥାଇପାରେ। ତ ସେ ଅନୁସାରେ ଆମେ ବାଧ୍ୟ ହେଲୁ ଗୁଣପୁରକୁ ଆଣିବା ପାଇଁ। ତ ବାଧ୍ୟରେ ତାପରେ ତାର ଡେଲିଭରି ବି ହେଇଯାଇଥିଲା ବସ୍ରେ। ବସ୍ ବାଲା ବି ବହୁତ କୋଅପରେଟ୍ କରିଥିଲେ, ବସ୍ର ଯେଉଁମାନେ ଷ୍ଟାଫ୍ ଥିଲେ।
ବସ୍ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗକୁ ସାବାସ ବୋଲି ଜନସାଧାରଣରେ ଆଲୋଚନା ହୋଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।